ଭାଇଜାନ୍ ସଲମାନ ଖାନଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଗତ କିଛି ମାସ ଧରି ଯେଉଁ ସସପେନ୍ସ ଚାଲିଥିଲା, ସେଥିରେ ଏବେ ବିରାମ ଲାଗିଛି। ସଲମାନ ଖାନଙ୍କ ଆଗାମୀ ମୋଷ୍ଟ ଆୱେଟେଡ୍ ଫିଲ୍ମ ମାତୃଭୂମିର ରିଲିଜ୍‌କୁ ନେଇ ଆସିଛି ସବୁଠୁ ବଡ଼ ଅପଡେଟ୍। ଫିଲ୍ମଟି 2027 ନୁହେଁ, ବରଂ ଚଳିତ ବର୍ଷ ଅର୍ଥାତ୍ 2026ରେ ହିଁ ବଡ଼ ପରଦାରେ ଧମାକା କରିବାକୁ ଯାଉଛି। 3 ମାସ ଧରି ଚର୍ଚ୍ଚା ଚାଲିଥିଲା ଯେ ସଲମାନ ଖାନଙ୍କ ମାତୃଭୂମି ଫିଲ୍ମଟି ଆଉ କିଛି ବର୍ଷ ପାଇଁ ଘୁଞ୍ଚି ଯାଇଛି। କିନ୍ତୁ ଏବେ ସଲମାନ ଖାନ ଫିଲ୍ମର ଏକ ନୂଆ ପୋଷ୍ଟର ରିଲିଜ୍ କରି ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି। ଏହି ପୋଷ୍ଟର ସହିତ ଏକ ଦମଦାର କ୍ୟାପସନ ମଧ୍ୟ ଲେଖାଯାଇଛି, ଏକ ସୈନିକର ପ୍ରତିଶ୍ରୁତି, ଏକ ପରିବାରର ଶକ୍ତି ଏବଂ ଦେଶର ଗର୍ବ। ସାମ୍ନାକୁ ଆସିଥିବା ଏହି ନୂଆ ପୋଷ୍ଟରରେ ସଲମାନ ଖାନଙ୍କ ସହିତ ଅଭିନେତ୍ରୀ ଚିତ୍ରାଙ୍ଗଦା ସିଂ ନଜର ଆସୁଛନ୍ତି। ଚିତ୍ରାଙ୍ଗଦାଙ୍କ ପୋଷ୍ଟର ଉପରେ ଲେଖାଅଛି, କିଛି ସମ୍ପର୍କ ରକ୍ତର ସମ୍ପର୍କଠାରୁ ବି ଅଧିକ ମଜବୁତ ହୋଇଥାଏ। ସେହିପରି ଭାଇଜାନ ସଲମାନଙ୍କ ପୋଷ୍ଟର ଉପରେ ଲେଖାଯାଇଛି, ଭାରତ ପାଇଁ ପ୍ରତିଟି ନିଶ୍ୱାସ। ଏହି ପୋଷ୍ଟର ଦୁଇ ଜଣଙ୍କ ସମ୍ପର୍କ ଏବଂ ଦେଶ ପ୍ରତି ଥିବା ଭଲ ପାଇବାକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଫିଲ୍ମଟି ହଠାତ୍ ଅଟକି ରହିଥିଲା କାହିଁକି? ରିପୋର୍ଟ ଅନୁଯାୟୀ ଏହି ଫିଲ୍ମଟି 2020 ମସିହାରେ ହୋଇଥିବା ଭାରତ ଓ ଚୀନ ମଧ୍ୟରେ ଗଲୱାନ ଘାଟି ସଂଘର୍ଷ ଉପରେ ଆଧାରିତ। କୂଟନୈତିକ ତିକ୍ତତାକୁ ଦୃଷ୍ଟିରେ ରଖି ଭାରତ ସରକାର ଏବଂ ସେନ୍ସର ବୋର୍ଡ ପକ୍ଷରୁ ମେକର୍ସକୁ କିଛି ପରାମର୍ଶ ଦିଆଯାଇଥିଲା। ବିଶେଷ କରି ଚୀନ ଏବଂ ଗଲୱାନ ସହିତ ଜଡ଼ିତ ସିଧାସଳଖ ସନ୍ଦର୍ଭଗୁଡ଼ିକୁ ହଟାଇବାକୁ ମଧ୍ୟ କୁହାଯାଇଥିଲା। ଏହି କାରଣରୁ ଫିଲ୍ମର ନାଁ ପୂର୍ବରୁ ବ୍ୟାଟେଲ୍ ଅଫ୍ ଗଲୱାନ ଥିବାବେଳେ ଏହାକୁ ପରିବର୍ତ୍ତନ କରାଯାଇ ମାତୃଭୂମି କରାଯାଇଛି। ଏହା ସହିତ ସିନେମାର କାହାଣୀ ଓ କିଛି ଦୃଶ୍ୟରେ ମଧ୍ୟ ବଡ଼ ଧରଣର ବଦଳ କରାଯାଇଛି। ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଜଣାଶୁଣା ନିର୍ଦ୍ଦେଶକ ଅପୂର୍ବ ଲଖିଆ। ପୂର୍ବରୁ ଏହି ଫିଲ୍ମଟି 17 ଏପ୍ରିଲ 2027ରେ ରିଲିଜ୍ ହେବାର ଥିଲା। ହେଲେ ଏବେ ରିଲିଜ୍ ଡେଟ୍ ସାମାନ୍ୟ ବଦଳିଥିଲେ ମଧ୍ୟ ଚଳିତ ବର୍ଷ ହିଁ ସଲମାନଙ୍କ ଏହି ଦେଶଭକ୍ତି ଭରା ଆକ୍ସନ ଫିଲ୍ମ ପ୍ରେକ୍ଷାଳୟକୁ ଆସିବ ବୋଲି ସ୍ପଷ୍ଟ ହୋଇଛି। ଏବେ ଅପେକ୍ଷା, ସେନ୍ସର ବୋର୍ଡର କଟକଣା ଏବଂ ପରିବର୍ତ୍ତନ ପରେ ଭାଇଜାନଙ୍କ ମାତୃଭୂମି ବଡ଼ ପରଦାରେ କେତେ ବଡ଼ ଧମାକା କରୁଛି ଏବଂ ଦର୍ଶକ ଏହାକୁ କେତେ ଭଲ ପାଇବା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।